Good morning Odisha. ଆଜି ଅକ୍ଟୋବର 9 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ରେଡ଼କ୍ରସର ଭବନରେ ନିଯୁକ୍ତିକୁ ନେଇ ତେଜିଲା ବିରୋଧ। ଲୋକସେବା ଭବନରେ ନବନିଯୁକ୍ତଙ୍କ ଭିଡ଼। 282 ଜଣ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶକ୍ତି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ଓଡ଼ିଶା ଖଣି ନିଗମର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଯେଉଁଥିରେ 79 ଜଣ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ନିଯୁକ୍ତି ଦେବା ସହ ଗୁରୁମନ୍ତ୍ର ଦେଇଛନ୍ତି ମୋହନ। ଯନ୍ତ୍ରୀଙ୍କୁ ନେଇ ଓଡ଼ିଶାର ଭିନ୍ନ ଛବି ତିଆରି ହୋଇଛି, ତାହାକୁ ସୁଧାରିବାକୁ ସଚ୍ଚୋଟତାର ପାଠ ପଢ଼ାଇଛନ୍ତି ମୋହନ। ସରକାରଙ୍କ 100 ଦିନର ସଫଳତା ଓ ନିର୍ବାଚନରେ ନିଯୁକ୍ତି ନେଇ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ନିଯୁକ୍ତି ପତ୍ର ବଣ୍ଟା ହେଉଥିବା ବେଳେ ରେଡ଼କ୍ରସର ଭବନରେ ନିଯୁକ୍ତିକୁ ନେଇ ତେଜିଛି ବିରୋଧ। ବିରୋଧୀ ଦଳରେ ଥିବା ବେଳେ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ବିଜେପି ବିଧାନସଭାରେ ବିରୋଧ କରୁଥିଲା, ଏବେ ସେହି ନୋଟିଫିକେସନ୍ କିଭଳି ନିଯୁକ୍ତି ବାଣ୍ଟୁଛି ବୋଲି ପ୍ରଶ୍ନ କରିଛନ୍ତି ଆଶାୟୀ ଛାତ୍ରଛାତ୍ରୀ। ନମ୍ବର 2, ଦିନ 12ଟା ପୂର୍ବରୁ ମିଳିବ ସୁଭଦ୍ରା ଟଙ୍କା। ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଆଜି ଦିନ 12ଟା ପୂର୍ବରୁ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଆଜି ଦିନ 12ଟା ପୂର୍ବରୁ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନ୍ପିସିଆଇ କ୍ଲିୟରାନ୍ସ ଥିବା 35 ଲକ୍ଷରୁ ଅଧିକ ମହିଳାଙ୍କୁ ଏହି ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ପାଇଁ 1 କୋଟି ମହିଳା ଆବେଦନ କରିସାରିଲେଣି। ବାରିପଦାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ପ୍ରଥମ କିସ୍ତି ଟଙ୍କା ପାଇନଥିବା ପାଖାପାଖି 32 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଏନ୍ପିସିଆଇ କ୍ଲିୟରାନ୍ସ ମିଳିସାରିଥିବା ବେଳେ ସେମାନଙ୍କୁ ସୁଭଦ୍ରା କିସ୍ତି ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପୂର୍ବରୁ ସୂଚନା ଦେଇସାରିଛନ୍ତି। ନମ୍ବର 3, ହରିୟାଣାରେ ବିଜେପିର ଐତିହାସିକ ବିଜୟରେ ସେୟାର ମାର୍କେଟକୁ ଫେରିଲା ଉତ୍ସାହ। ଜାମ୍ମୁ କାଶ୍ମୀରରେ ଯଦିଓ ବିଜେପିକୁ ବଡ଼ ଝଟକା ଲାଗିଛି, କିନ୍ତୁ ହରିୟାଣାରେ ଲଗାତାର ତୃତୀୟ ଥର ପାଇଁ ବିଜୟୀ ହୋଇ ଇତିହାସ ସୃଷ୍ଟି କରିଛି। ଆଜି ସୁଦ୍ଧା ହରିୟାଣା ଇତିହାସରେ କୌଣସି ଦଳ ଲଗାତାର ତୃତୀୟ ଥର ପାଇଁ କ୍ଷମତାକୁ ଫେରିନଥିଲା। ନିର୍ବାଚନ ପରିଣାମ ଏବେ ସମ୍ପୂର୍ଣ୍ଣ ଘୋଷଣା ହୋଇନଥିଲେ ବି ବିଜେପି 50 ଆସନ ସହ ସରକାର ଗଢ଼ୁଥିବା ଜଣାପଡ଼ିଛି। ତେବେ ବିଜେପିର ଏହି ବଡ଼ ବିଜୟରେ ସେୟାର ମାର୍କେଟ ମଧ୍ୟ ଉତ୍ସାହିତ ହୋଇଛି। ସେୟାର ବଜାରର ଦୁଇ ପ୍ରମୁଖ ସୂଚକାଙ୍କ ଲଗାତାର 6 ଦିନ ଲାଲ ସଂକେତରେ ବନ୍ଦ ହୋଇଥିବା ବେଳେ ସପ୍ତମ ଦିନ ସବୁଜ ସଂକେତରେ ବନ୍ଦ ହୋଇଛି। ବଜାରରେ ଆଜି ବଡ଼ ବୃଦ୍ଧି ଯୋଗୁଁ ନିବେଶକଙ୍କୁ 8 ଲକ୍ଷ କୋଟି ଟଙ୍କାର ଲାଭ ହୋଇଛି। ନମ୍ବର 4, ଆରଜିକର ମେଡିକାଲର ଘଟଣାରେ ଜୁନିୟର ଡାକ୍ତରଙ୍କୁ ସମର୍ଥନ ଜଣାଇ ଇସ୍ତଫା ଦେଲେ 45 ଜଣ ସିନିୟର ଡାକ୍ତର। ଇସ୍ତଫା ଦେଲେ ପଶ୍ଚିମବଙ୍ଗ ଆରଜିକର ମେଡିକାଲ ସେଣ୍ଟରର 45 ଜଣ ବରିଷ୍ଠ ଡାକ୍ତର। ଜୁନିୟର ଡାକ୍ତରଙ୍କ ଆନ୍ଦୋଳନକୁ ସମର୍ଥନ କରି 45 ଜଣ ସିନିୟର ଡାକ୍ତର ଇସ୍ତଫା ଦେଇଛନ୍ତି। ଅଗଷ୍ଟ ମାସରେ ଡାକ୍ତରଖାନାରେ ଜଣେ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଦୁଷ୍କର୍ମ ଓ ହତ୍ୟା ହୋଇଥିଲା। ଏହାକୁ ବିରୋଧ କରି ଜୁନିୟର ଡାକ୍ତର ଆନ୍ଦୋଳନ କରୁଥିବା ବେଳେ ଏବେ ସେମାନଙ୍କୁ ସିନିୟର ଡାକ୍ତରଙ୍କ ସମର୍ଥନ ମିଳିଛି। ଇସ୍ତଫା ଦେବାବେଳେ ବରିଷ୍ଠ ଡାକ୍ତରମାନେ କହିଛନ୍ତି ଯେ ଜୁନିୟର ଡାକ୍ତରମାନଙ୍କୁ ଦିଆଯାଇଥିଲା ପ୍ରତିଶ୍ରୁତି ପୂରଣ କରାଯାଇନାହିଁ। ଟ୍ରେନିଂ ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣାରେ ତଦନ୍ତର କୌଣସି ଡେଭଲପ୍ ହୋଇନାହିଁ। ନ୍ୟାୟ ପାଇଁ ଆମରଣ ଅନଶନ କରୁଥିବା ଜୁନିୟର ଡାକ୍ତରମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଅବନତି ଘଟୁଛି। ଏଥିସହିତ ଆନ୍ଦୋଳନରତ ଡାକ୍ତରମାନଙ୍କ ସହିତ ପୁନଃ ଆଲୋଚନା କରାଯାଉ ବୋଲି ବରିଷ୍ଠ ଡାକ୍ତରମାନେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସାମ୍ନାରେ ଦାବି କରିଛନ୍ତି। ନମ୍ବର 5, ରାଜନୀତିରେ ମଇଦାନରେ ଭିନେଶଙ୍କ ବାଜିମାତ। ହରିୟାଣା ବିଧାନସଭାରେ ଜୁଲାନା ଆସନରୁ ପୂର୍ବତନ କୁସ୍ତିଯୋଦ୍ଧା ତଥା କଂଗ୍ରେସ ଟିକେଟର ମଇଦାନକୁ ଓହ୍ଲାଇଥିବା ଭିନେଶ ଫୋଗାଟ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଭିନେଶ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଯୋଗେଶ କୁମାରଙ୍କୁ 6000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଅନ୍ୟପଟେ ଏହି ଆସନରେ ଭିନେଶଙ୍କ ସାମ୍ନାରେ ଥିବା ଆପ୍ ପ୍ରାର୍ଥୀଙ୍କୁ କେବଳ 1200 ଖଣ୍ଡ ଭୋଟ ମିଳିଛି। ଭିନେଶଙ୍କ ବିପକ୍ଷରେ ଆମ୍ ଆଦମୀ ପାର୍ଟି WWE wrestler କବିତା ରାଣୀଙ୍କୁ ଓହ୍ଲାଇଥିଲା। ଏବେ ସେ ନିଜ ଅମାନତ ବି ହରାଇଛନ୍ତି। ଭିନେଶ ଫୋଗାଟଙ୍କୁ ନିର୍ବାଚନରେ ମୋଟ 65,080 ଭୋଟ ମିଳିଥିଲା। ବିଜେପି ପ୍ରାର୍ଥୀ ଯୋଗେଶ କୁମାରଙ୍କୁ 59,065 ଭୋଟ ମିଳିଛି। ଏପରିକି ଭିନେଶ 6015 ଖଣ୍ଡ ଭୋଟ ଅଧିକ ପାଇ ବିଜୟୀ ହୋଇଛନ୍ତି। ଚଳିତ ନିର୍ବାଚନରେ ଜୁଲାନା ବିଧାନସଭା କ୍ଷେତ୍ର ସବୁଠୁ ଅଧିକ ଚର୍ଚ୍ଚିତ ରହିଥିଲା। ଉଲ୍ଲେଖଯୋଗ୍ୟ ଯେ ପ୍ୟାରିସ୍ ଅଲିମ୍ପିକ୍ସରେ 100 ଗ୍ରାମ ଅଧିକ ଓଜନ ପାଇଁ ଅଯୋଗ୍ୟ ଘୋଷିତ ହେବା ପରେ ଭିନେଶ ବହୁ ମାନସିକ ବିବାଦରେ ରହିଥିଲେ। ତେବେ ହରିୟାଣା ନିର୍ବାଚନ ତାରିଖ ଘୋଷଣାର କିଛି ଦିନ ପୂର୍ବରୁ ଭିନେଶ କଂଗ୍ରେସରେ ସାମିଲ ହୋଇଥିଲେ।
ନମ୍ବର 6, ଚେନ୍ନାଇରେ ବାୟୁସେନା ଦିବସ ପାଳିତ। ଚିତ୍ତାକର୍ଷକ ଏୟାର ଶୋ ସାଙ୍ଗକୁ ଭବ୍ୟ ପ୍ୟାରେଡ୍ ପ୍ରଦର୍ଶନ କଲେ ବାୟୁବୀର। ଭାରତୀୟ ସଶସ୍ତ୍ର ବାହିନୀର ପ୍ରମୁଖ ଅଙ୍ଗ ଭାରତୀୟ ବାୟୁସେନା। କାର୍ଗିଲ ଯୁଦ୍ଧ ହେଉ କି ବାଲାକୋଟର ଏୟାର ଷ୍ଟ୍ରାଇକ୍, ସବୁଠି ପରାକ୍ରମ ଦେଖାଇଛି ବାୟୁସେନା। ଯେତେବେଳେ ଆକାଶରେ ଗର୍ଜନ କରି ଭାରତର ଲଢ଼ୁଆ ବିମାନ ଘୁରି ବୁଲେ, ଶତ୍ରୁ ଶିବିରରେ ଛନକା ପଶେ। ଯେବେ ବି ଭାରତ ବିପଦରେ ପଡ଼ିଛି, ସବୁ ସମୟରେ ସୁରକ୍ଷା କବଚ ସାଜିଛି ବାୟୁସେନା। ଆଗକୁ ଆସି ରକ୍ଷା କରିଛି। ମଙ୍ଗଳବାର ହେଉଛି ଭାରତୀୟ ବାୟୁସେନା ଦିବସ। ପ୍ରତିବର୍ଷ ଅକ୍ଟୋବର 8 ତାରିଖକୁ ଭାରତୀୟ ବାୟୁସେନା ଦିବସ ଭାବେ ପାଳନ କରାଯାଇଛି। ଚଳିତ ଥର ମଧ୍ୟ ଭାରତର 92ତମ ବାୟୁସେନା ଦିବସ ପାଳନ ହୋଇଛି। ଚେନ୍ନାଇରେ ପାଳିତ ସରିଛି ବାୟୁସେନା ଦିବସ। ଚିତ୍ତାକର୍ଷକ ଏୟାର ଶୋ ସାଙ୍ଗକୁ ଭବ୍ୟ ପ୍ୟାରେଡ୍ ପ୍ରଦର୍ଶନ ମଧ୍ୟ କରିଛନ୍ତି ବାୟୁବୀର। ନମ୍ବର 7, ଜାମ୍ମୁ କାଶ୍ମୀରରେ ବିଜେପିକୁ ମାତ୍ ଦେଲେ କଂଗ୍ରେସ ଓ ଏନ୍ସି ମେଣ୍ଟ। କାଶ୍ମୀରର ନିର୍ବାଚନ ଫଳାଫଳ ବାଜି ମାରିଛି ମେଣ୍ଟ। କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ମେଣ୍ଟ କେନ୍ଦ୍ରଶାସିତ ଅଞ୍ଚଳରେ ଗଢ଼ିବ ସରକାର। ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଏନେଇ ଏନ୍ସି ମୁଖ୍ୟ ଫାରୁକ ଅବଦୁଲ୍ଲା ଘୋଷଣା କରିଛନ୍ତି। ଓମାର ଅବଦୁଲ୍ଲା ଗନ୍ଦରୱାଲ ଏବଂ ବଡ଼ଗାମ ଦୁଇଟି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେ ଉଭୟ ଆସନରୁ ଜିତିଛନ୍ତି। ଓମାର ଅବଦୁଲ୍ଲା ଗନ୍ଦରୱାଲରେ ପିଡିପିରେ ବସିର ଅହମ୍ମଦଙ୍କୁ ସେ ପରାସ୍ତ କରିଛନ୍ତି। ବଡ଼ଗାଁव ଆସନରେ ମଧ୍ୟ ପିଡିପି ପ୍ରାର୍ଥୀ ଆଗା ସୈୟଦ ମୁନ୍ତାଜିରଙ୍କୁ ପରାସ୍ତ କରିଛନ୍ତି। 90 ଆସନରେ ଦେଖିବାକୁ ମିଳିଛି ମହାମୁକାବିଲା। ଏଥର ମଇଦାନକୁ ଓମାର ଅବଦୁଲ୍ଲା, ରବୀନ୍ଦ୍ର ସୈନି, ଇଲ୍ତିଜା ମୁଫତିଙ୍କ ପରି ଆଗଧାଡ଼ିର ନେତା ମଧ୍ୟ ଓହ୍ଲାଇଥିଲେ। ନମ୍ବର 8, ରଙ୍ଗକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି ମୁହାଁମୁହିଁ। ବିଜେଡିକୁ ପୃଥ୍ୱୀରାଜଙ୍କ ପ୍ରଶ୍ନବାଣ। ସବୁ ସରକାରୀ କୋଠାର ରଙ୍ଗ ବଦଳିବ, ସବୁଜ ପରିବର୍ତ୍ତେ କମଳା ରଙ୍ଗ ଦିଆଯିବ। ପୂର୍ବ ବିଭାଗର ନିର୍ଦ୍ଦେଶ ପରେ ଏବେ ତେଜିଛି ରାଜନୈତିକ ବୟାନବାଜି। ଖୋଦ ପୂର୍ବ ମନ୍ତ୍ରୀ ପ୍ରଶ୍ନବାଣରେ ବିଜେଡିକୁ ପାଲଟା ଆକ୍ରମଣ କରିଛନ୍ତି। କହିଛନ୍ତି, ସବୁଜ ରଙ୍ଗ କରିବାର କାରଣ କ'ଣ ଥିଲା, ତାର ଉତ୍ତର ପ୍ରଥମେ ନବୀନ ପଟ୍ଟନାୟକ ଓ ତାଙ୍କ ଟିମ୍ ଦିଅନ୍ତୁ। ପୂର୍ବରୁ ସରକାରୀ କୋଠାଗୁଡ଼ିକରେ କେଉଁ ରଙ୍ଗ ଥିଲା, ସେହି ରଙ୍ଗ ହିଁ କରିବାକୁ ନିଷ୍ପତ୍ତି ହୋଇଛି। ବିଜେଡି କହିଛି, ରଙ୍ଗ ବଦଳାଇଲେ ସରକାରଙ୍କ ଚରିତ୍ର ବଦଳେନି। ସୁଶାସନ ଦେଲେ ଲୋକ ଭଲ ପାଇବେ। ରଙ୍ଗକୁ ନେଇ ବିଜେଡି ବିଜେପି ମଧ୍ୟରେ ବୟାନବାଜି ତେଜିଥିବା ବେଳେ ଉଭୟ ଦଳକୁ ଟାର୍ଗେଟ କରିଛି କଂଗ୍ରେସ। ଦଳ କହିଛି, ବିଜେଡି ସବୁଜ କରିଥିଲେ 24 ବର୍ଷର ଶାସନ ପଳାଇଛି। ବିଜେପି ଗେରୁଆ କରି 5 ବର୍ଷରେ ଶେଷ ହୋଇଯିବ। ସରକାରୀ ନିର୍ଦ୍ଦେଶନାମା ଅନୁସାରେ ବାହାର କାନ୍ଥ କମଳା ରଙ୍ଗର ହେବାକୁ ଥିବାବେଳେ ବର୍ଡର ନାଲି ରଙ୍ଗ ଦିଆଯିବ। ଆଉ କାମ ଆରମ୍ଭ ହେଲା ପରେ ରାଜନୀତି ଆହୁରି ବଢ଼ିବା ସମ୍ଭାବନା ରହିଛି। ନମ୍ବର 9, ସରକାରଙ୍କ ପିଛା ଛାଡ଼ୁନି ଭରତପୁର ଥାନା ଅଡ଼ୁଆ, ପୁଣି ଗର୍ଜିଲେ ହାଇକୋର୍ଟ। ଭରତପୁର ଘଟଣାକୁ ନେଇ ହାଇକୋର୍ଟରେ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଛି। ଘଟଣାକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଥାନାରେ ସୁରକ୍ଷା ବାହିନୀର କର୍ମୀଙ୍କୁ କିପରି ବ୍ୟବହାର ଦେବା ଦରକାର, ସେ ନେଇ ଏସ୍ଓପି ଜାରି କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହାକୁ 15 ଦିନ ମଧ୍ୟରେ କାର୍ଯ୍ୟକ୍ଷମ କରିବାକୁ କୁହାଯାଇଛି। ନଭେମ୍ବର 14 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏଡିଜି କୋର୍ଟଙ୍କୁ କହିଛନ୍ତି, ରାଜ୍ୟରେ 13ଟି ଥାନାରେ ସିସିଟିଭି କାର୍ଯ୍ୟକ୍ଷମ ହୋଇନାହିଁ। 15 ଦିନ ମଧ୍ୟରେ ଏହାକୁ କାର୍ଯ୍ୟକ୍ଷମ କରାଯିବ। ଏହା ସହ ସିସିଟିଭି ଗୁଡ଼ିକୁ ସିଧାସଳଖ ଏସ୍ପି ଅଫିସ ସହ ସଂଯୋଗ କରାଯିବ, ଯାହାଦ୍ୱାରା ଥାନାଗୁଡ଼ିକରେ ଘଟୁଥିବା ପ୍ରତିଟି ଗତିବିଧି ଉପରେ ନଜର ରଖିବେ ଏସ୍ପି। ନଭେମ୍ବର 14 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ନମ୍ବର 10, ମହାକାଶରୁ ଭୋଟ ଦେବା ପାଇଁ ନାସା ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଇତିହାସ ରଚିବାକୁ ଯାଉଛନ୍ତି ମହାକାଶଚାରୀ ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ସେ ତାଙ୍କ ମାନବିକ ଅଧିକାର ସାବ୍ୟସ୍ତ କରିବେ, ଅର୍ଥାତ୍ ମହାକାଶରୁ ଦେବେ ଭୋଟ। ନଭେମ୍ବରରେ 5ରେ ହେବାକୁ ଥିବା ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ସେ ତାଙ୍କର ମତ ସାବ୍ୟସ୍ତ କରିବେ ବୋଲି ନାସା କହିଛି। ସୁନିତା ୱିଲିୟମ୍ସ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ କମାଣ୍ଡର ଭାବରେ କାର୍ଯ୍ୟ କରୁଛନ୍ତି। ପୃଥିବୀ ପୃଷ୍ଠରୁ ପ୍ରାୟ 400 କିଲୋମିଟର ଦୂରରୁ ତାଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବେ। ତେବେ ମହାକାଶରେ ମହାକାଶଚାରୀଙ୍କ ପାଇଁ ଭୋଟ ଦେବା ଏହା ନୂଆ ନୁହେଁ। 1997 ମସିହାରୁ ଏହା ଚାଲି ଆସୁଛି। 1997ରେ ଆମେରିକାର ସରକାର ବିଲ୍ ପାସ୍ କରି ମହାକାଶଚାରୀଙ୍କୁ କକ୍ଷପଥରୁ ଭୋଟ ଦେବାର ଅଧିକାରକୁ ଅନୁମତି ଦେଇଥିଲା। ଏହି ଭୋଟ ବାଲାଟ ପେପର ମାଧ୍ୟମରେ ହୋଇଥାଏ। ଏହା ପୂର୍ବରୁ ଡେଭିଡ୍ ୱୋଲ୍ଫ ମହାକାଶରୁ ଭୋଟ ଦେଇଥିଲେ। ଏହି ପ୍ରକ୍ରିୟାରେ ସାମିଲ ହେବାର ସେ ହେଉଛନ୍ତି ନାସାର ପ୍ରଥମ ମହାକାଶଚାରୀ। ସେ ମିର୍ ସ୍ପେସ୍ ଷ୍ଟେସନରୁ ମତ ସାବ୍ୟସ୍ତ କରିଥିଲେ। ସେହିପରି କାଟେ ରୁବିନ୍ସ ନିକଟରେ 2020 ନିର୍ବାଚନରେ ନିଜର ମତ ସାବ୍ୟସ୍ତ କରିଛନ୍ତି। ନମ୍ବର 11, ମିଲ୍ଟନ ପାଇଁ ଫ୍ଲୋରିଡାରେ କୋକୁଆ ଭୟ। ଆମେରିକାର ଫ୍ଲୋରିଡାରେ ମିଲ୍ଟନ ଭୟ। ଘର କାନ୍ଥରେ ଲେଖାଯାଇଛି "ଗୋ ଏୱେ ମିଲ୍ଟନ"। ଏହାର ଅର୍ଥ ହେଲା, ହେ ମିଲ୍ଟନ, ଏଠି ଆସେନା।
ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ଘର କାନ୍ଥରେ ଲେଖାଥିବା ଏ ପୋଷ୍ଟର। ଏ ପୋଷ୍ଟରକୁ ଦେଖିଲେ ରାଜକୁମାର ରାଓଙ୍କ ଚଳଚ୍ଚିତ୍ର ସ୍ତ୍ରୀ କଥା ମନେପଡ଼େ, ଯେଉଁଥିରେ ଲୋକମାନେ ଭୂତମାନଙ୍କୁ ରକ୍ଷା କରିବା ପାଇଁ କାନ୍ଥରେ ଏପରି ବାର୍ତ୍ତା ଲେଖନ୍ତି। ହରିକେନ୍ ମିଲ୍ଟନ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି ବୋଲି ହରିକେନ୍ କେନ୍ଦ୍ରରୁ ସୂଚନା ମିଳିଛି। ମିଲ୍ଟନ ହରିକେନ୍ ତମ୍ପା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାକୁ ଥିବାବେଳେ ମେକ୍ସିକୋ ଆଡ଼କୁ ମୁହାଁଇବ। ପରେ ଶକ୍ତି କମ୍ ହୋଇଯିବା ସହ ମିଲ୍ଟନ ଆଟଲାଣ୍ଟିକ୍ ମହାସାଗରରେ ପ୍ରବେଶ କରିବ। ମିଲ୍ଟନ ପ୍ରଭାବରେ ଫ୍ଲୋରିଡାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିପାରେ। ନମ୍ବର 12, ଲେବାନନରୁ ହିଜବୁଲ୍ଲାର କାଉଣ୍ଟର ଆଟାକ୍, ଇସ୍ରାଏଲ ଉପରେ 135ରୁ ଅଧିକ ରକେଟ୍ ମାଡ଼। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ୁଛି। ଇସ୍ରାଏଲ ଉପରେ ଲେବାନନ, ୟେମେନ ଓ ଗାଜାରୁ ଜୋରଦାର ହମଲା ହୋଇଛି। ହମାସ ଯୁଦ୍ଧକୁ ସୋମବାର ବର୍ଷେ ପୂରିବା ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଜରୁରୀ ୱାର କ୍ୟାବିନେଟ୍ ବୈଠକ ଡାକି ଆଲୋଚନା କରିଥିଲେ। ଇସ୍ରାଏଲ ଆଉ ଅକ୍ଟୋବର 7 ଭଳି ଆକ୍ରମଣ ହେବ ନାହିଁ ବୋଲି ନେତାନ୍ୟାହୁ କହିଥିଲେ। ସେପଟେ ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସ ପ୍ରଚଣ୍ଡ ପ୍ରହାର କରିଛି। ଏହି କାଉଣ୍ଟର ଆକ୍ରମଣକୁ Iran supreme leader Ayatollah Ali Khamenei ପ୍ରଶଂସା କରିଛନ୍ତି। ନେତାନ୍ୟାହୁଙ୍କ ଅଧ୍ୟକ୍ଷତାରେ ୱାର କ୍ୟାବିନେଟ୍ ବୈଠକ ଚାଲିଥିବା ବେଳେ ଦେଶର ବିଭିନ୍ନ ସ୍ଥାନରେ ହିଜବୁଲ୍ଲା, ହମାସ ଓ ହୁତି ପକ୍ଷରୁ ଆକ୍ରମଣ ହୋଇଥିଲା। ଲେବାନନରୁ ହିଜବୁଲ୍ଲା 135ରୁ ଅଧିକ ରକେଟ୍ ମାଡ଼ କରିଥିଲା ବେଳେ ୟେମେନରୁ ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍ ଛଡ଼ାଯାଇଛି। ନମ୍ବର 13, ଲେବାନନ ହମଲାରେ ଜବାବ ଦେଲା ଇସ୍ରାଏଲ, ହିଜବୁଲ୍ଲା ଠିକଣାରେ ଏକ ଘଣ୍ଟା ବୋମା ବର୍ଷା। ସୋମବାର ଲେବାନନ କାଉଣ୍ଟର ଆଟାକର ଜବାବ ଦେଇଛି ଇସ୍ରାଏଲ। ଆଇଡିଏଫ୍ 100 ଫାଇଟର ଜେଟ୍ର ଟାର୍ଗେଟ ଦେଇଛି। 120ରୁ ଅଧିକ ହିଜବୁଲ୍ଲା ଠିକଣାରେ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ବୋମା ବର୍ଷା କରିଛି ଇସ୍ରାଏଲ ବାୟୁସେନା। ଫଳରେ ହିଜବୁଲ୍ଲାର ସଂଗଠନର ଆତଙ୍କୀ ଆଡ୍ଡା ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଛି। ଆଇଡିଏଫ୍ ମୁଖପାତ୍ର ଲେବାନନ ନାଗରିକଙ୍କୁ ଆଗାମୀ ସୂଚନା ନ ଆସିବା ଯାଏଁ ଆୱାଲି ନଦୀର ଦକ୍ଷିଣ ପ୍ରାନ୍ତ ଏବଂ ସମୁଦ୍ର ତଟକୁ ନ ଯିବାକୁ ଚେତାବନୀ ଦେଇଛନ୍ତି। ଲେବାନନରେ ହିଜବୁଲ୍ଲା ଆତଙ୍କୀ ସଂଗଠନ ବିରୋଧରେ ଇସ୍ରାଏଲ ଏହି ହମଲା। ଗତବର୍ଷ ଅକ୍ଟୋବର ମାସ 7 ତାରିଖରୁ ହମାସ ଆକ୍ରମଣ ପରେ ଯୁଦ୍ଧ ଜାରି ରହିଛି। ପୁରା ଏକ ବର୍ଷ ହେଲା ମଧ୍ୟପ୍ରାଚ୍ୟ ଆକାଶରେ ଯୁଦ୍ଧର କଳା ବାଦଲ ଢାଙ୍କି ହୋଇ ରହିଛି। ନମ୍ବର 14, ଇସ୍ରାଏଲକୁ ପାକିସ୍ତାନର ପରମାଣୁ ଆକ୍ରମଣ ଧମକ। ହିଜବୁଲ୍ଲା ମୁଖ୍ୟ ନସରଲ୍ଲାର ମୃତ୍ୟୁ ପରେ ଇସ୍ରାଏଲ ସହ ଲେବାନନ ଓ ଇରାନର ଯୁଦ୍ଧ ଆରମ୍ଭ ହୋଇଯାଇଛି। ଇସ୍ରାଏଲ ଡିଫେନ୍ସ ଫୋର୍ସ ଲଗାତାର ଲେବାନନ ଉପରେ ବିମାନ ଆକ୍ରମଣ କରୁଛି। ଏହାକୁ ନେଇ ମୁସଲମାନ ଜଗତ ଏବେ ଅସନ୍ତୁଷ୍ଟ। ଅନେକ ମୁସଲମାନମାନେ ଦେଶ ଇସ୍ରାଏଲକୁ ବିମାନ ଆକ୍ରମଣ ରୋକିବାକୁ କହୁଛନ୍ତି। ଏଥିମଧ୍ୟରେ ପାକିସ୍ତାନ ଏବେ ଇସ୍ରାଏଲକୁ ପରମାଣୁ ବୋମା ଧମକ ଦେଇଛି। ପାକିସ୍ତାନ ପକ୍ଷରୁ ଇସ୍ରାଏଲକୁ କଡ଼ା ଚେତାବନୀ ଦିଆଯାଇଛି। ପାକିସ୍ତାନ ସରକାର ଓ ସେନା ମିଳିତ ବିବୃତ୍ତିରେ ତାଙ୍କ କ୍ଷେତ୍ର ଉପରେ ଏପରି ଆକ୍ରମଣ ହେଲେ ସେ ଏହାର ଜବାବ ପରମାଣୁ ଅସ୍ତ୍ରରେ ଦେବେ ବୋଲି କହିଛନ୍ତି। ପାକିସ୍ତାନ କହିଛି ଯେ ଦେଶର ସୁରକ୍ଷା ଓ ସାର୍ବଭୌମତ୍ୱ ସହିତ କୌଣସି ପ୍ରକାର ବୁଝାମଣା କରାଯିବ ନାହିଁ। ନମ୍ବର 15, ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ସିରିଜ୍ ପରେ ବିଦାୟ ନେବେ ଷ୍ଟାର ଅଲରାଉଣ୍ଡର। ଭାରତ ବାଂଲାଦେଶ ମଧ୍ୟରେ ଖେଳାଯାଉଛି ଟି-20 ସିରିଜ୍। ଗ୍ୱାଲିୟରରେ ଏହି ସିରିଜ୍ର ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଭାରତ ବାଂଲାଦେଶ ବିପକ୍ଷରେ ଏହି ବିଜୟ ହାସଲ କରିଛି। ତେବେ ଦ୍ୱିତୀୟ ଟି-20 ପୂର୍ବରୁ ଏହି ସିରିଜ୍ ଖେଳୁଥିବା ଷ୍ଟାର ଅଲରାଉଣ୍ଡର ଅବସର ନେଇ ଘୋଷଣା କରିଛନ୍ତି। ଭାରତ ବାଂଲାଦେଶ ସିରିଜ୍ ପରେ ସେ ଟି-20 ଫର୍ମାଟରୁ ବିଦାୟ ନେବେ ବୋଲି ଘୋଷଣା କରିଛନ୍ତି। ପୂର୍ବରୁ ଦଳର ଅଧିନାୟକ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇ ସାରିଛନ୍ତି। ଭାରତ ବାଂଲାଦେଶ ଟି-20 ସିରିଜ୍ ପରେ ଜଣେ ଖେଳାଳି ଟି-20 କ୍ରିକେଟରୁ ବିଦାୟ ନେବା ପାଇଁ ଘୋଷଣା କରିଛନ୍ତି। ବାଂଲାଦେଶର ଷ୍ଟାର ଅଲରାଉଣ୍ଡର ତଥା ପୂର୍ବତନ ଅଧିନାୟକ ମହମ୍ମଦୁଲ୍ଲାହ ଟି-20 ଫର୍ମାଟରୁ ବିଦାୟ ନେବାକୁ ଘୋଷଣା କରିଛନ୍ତି। ଏହି ସିରିଜର ତିନୋଟି ମ୍ୟାଚ୍ ଖେଳିବା ପରେ ସେ ଟି-20 ଫର୍ମାଟରୁ ବିଦାୟ ନେବେ। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।